Hello friends, welcome to my channel. Friends, ଆଜି ଏଇ ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ ପୁରା ଭିଡ଼ ଭାଡ଼ ଏରିଆ, ଲୋକବାକ ବହୁତ ଚଳପ୍ରଚଳ ହେଉଛନ୍ତି, ଟେଣ୍ଟ ଫେଣ୍ଟ ବି ଲଗା ହେଇଛି, ସଜାସଜି ହେଇଛି। ତ ଆମେମାନେ ଆଜି ଆସିଛୁ ପୁରା ଫ୍ୟାମିଲି ବୁଲିବା ପାଇଁ ଘଟଗାଁ ତାରିଣୀ। ତ ଏଠି ଗୋଟେ ଆମର ରିଶୁର ମାନସିକ ଥିଲା ଚୁଟି ପକାଇବାର, ତ ସେଇଥିପାଇଁ ଆମେ ଆଜି ଆସିଛୁ ଏଠି। ଆମେ ଏଇଟା ଭିଡ଼ ଭାଡ଼ ଏଥିପାଇଁ ଏରିଆଟା ବେଶୀ ହେଇଛି, କାହିଁକିନା ଆଉ କିଛି ଦିନ ପରେ ଚୈତ୍ର ମାସରେ ଯେଉଁ ମେଳା ପଡ଼େ ଏଠି ପଡ଼ିବ ବୋଧେ, ଆଉ ଗୋଟେ ସପ୍ତାହ ଅଛି। ତ ସେଥିପାଇଁ ଭିଡ଼ ଭାଡ଼ ଏବେଠୁ ଆରମ୍ଭ ହେଇଗଲାଣି। ଲୋକବାକ ଏଠିକି ଆହୁରି ଦିନକୁ ଦିନ ବଢ଼ି ବଢ଼ିକା ଯିବେ, ତ ତା ପାଇଁ ସଜାସଜା ହେଇଛି। ମୁଁ ଏଠିକି ବୋଧେ ଲଗଭଗ 8-10 ବର୍ଷ ତଳେ ଆସିଥିଲି। ତ ମୋ ପାଇଁ ବି ବହୁତ ଜିନିଷ ପରିବର୍ତ୍ତନ ହେଇଛି, ମୋତେ ଦେଖିବାକୁ ମିଳୁଛି। ନୂଆ ଗେଟ୍, ନୂଆ ଇଏ, ତାପରେ କଲରିଂ ବି ହେଇଛି ସାୟଦ ଏଇ ଆମ ମେଳା ପାଇଁ। ତ ଆମର ତ ଚୁଟି ପକା କାର୍ଯ୍ୟକ୍ରମ ସରିଗଲାଣି, ଭୋଗ ବି କରିସାରିଲୁଣି। ଆମେ ଏବେ ଆସିକି ବାହାରେ ବସିଛୁ। ମୁଁ ପୁରା ଦେଖାଉଛି ଆପଣଙ୍କୁ ବୁଲିକି କେଉଁଠି କ'ଣ କେମିତି ଅଛି। ଏଇଟା ନୂଆ ଗେଟ୍ଟା ତିଆରି ହେଇଛି, ଆମେ ଯେବେ ଆସିଥିଲୁ ସେତେବେଳେ ଏମିତି ନଥିଲା। ଚାଲନ୍ତୁ, କେଉଁଠି ବସିଛନ୍ତି ମାମା ହେରିକା, ଦେଖିକି ଆମେ ଆସିବା। ଏଇଠି ବସିଛନ୍ତି।
ଦେଖିଆ ନଣ୍ଡା ମୁଣ୍ଡ ଦେଖି, ନଣ୍ଡା ମୁଣ୍ଡକୁ ଦେଖି।
ହେଲେ କିଏ ଛୁଆଟେ? ମୁଁ କାଇଁ ଦେଖି ଏ ନୂଆ ଛୁଆ କିଏ?
ନାଇଁ, ଚୁଟି ନାହିଁ, ସବୁ ସରିଗଲା।
ତାରିଣୀରୁ ବାହାରି ଏବେ ଆମେ ଆସିଛୁ, ଏଠି ପାଖରେ ଗୋଟେ ୱାଟରଫଲ୍ ଅଛି, ସେଇଟା ଦେଖିବା ପାଇଁ। ତ ଆମେ ସେଇ ଆଡ଼କୁ ଯାଉଛୁ। ଚାଲନ୍ତୁ ଆମେ ବି ଦେଖିବା, ଆପଣମାନେ ବି ଦେଖନ୍ତୁ କେତେ ପାଣି ଅଛି। ପାଣି ତ କାହିଁ ଦେଖାଯାଉନି, ଅଳ୍ପ ଟିକେ ଟିକେ। ଏତେ ବର୍ଷା ଦିନ କ'ଣ ହେଉଥିବ ବୋଧେ ଆଉ। ତ ଆମେ ଏବେ ନା ତଳକୁ ଯାଉଛେ, ଚାଲନ୍ତୁ ଦେଖିବା ଭିତରେ କେତେ ପାଣି ଅଛି ପାଖରୁ। ନା, ସେଇ ଅଳ୍ପ।